ମଙ୍ଗଳା ଭୂୟାଁ, ଲାଞ୍ଜିଆପଲ୍ଲୀ। ହଁ, ଚାକୁ ଭାବରେ।
ଗଞ୍ଜାମରେ ପୁଣି ଗଡ଼ିଲା ମୁଣ୍ଡ। ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗାଁରେ ଯୁବକକୁ ବୀଭତ୍ସ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ସଂଘବଦ୍ଧ ଭାବେ ଗୋଡ଼େଇ ଗୋଡ଼େଇ ହତ୍ୟା। ଛୁରୀ ଓ ପଥରରେ ହତ୍ୟା। ନିଜ ଘରକୁ ବାଇକ୍ ଯୋଗେ ଯିବାବେଳେ ଅତର୍କିତ ଆକ୍ରମଣ। ଚାରି ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ହତ୍ୟାରେ ବ୍ୟବହୃତ ଛୁରୀ ଜବତ, ତଦନ୍ତ ଜାରି। ଏଭଳି ଲୋମଟାଙ୍କୁରା ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ। ତେବେ ଗତକାଲି ଅପରାହ୍ନରେ ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଯୁବକଙ୍କୁ ହତ୍ୟା ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ମୃତକ ଜଣକ ମଙ୍ଗଳା ଭୂୟାଁ, ବୟସ 25। ନିଜ ମୋଟରସାଇକେଲ ଯୋଗେ ଘରକୁ ଯିବାବେଳେ ସଂଘବଦ୍ଧ ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ର ଓ ପଥରରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସୂଚନା ପାଇ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ଶିଆଳ ଘଟଣାସ୍ଥଳରେ ପହଞ୍ଚି ଲାଞ୍ଜିଆପଲ୍ଲୀର ଚାରି ଜଣଙ୍କୁ ଅଟକ ରଖିବା ସହ ହତ୍ୟାରେ ବ୍ୟବହୃତ ଛୁରୀ ଓ ପଥର ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, Utkal Mail TV.